ତାଳଚେରରେ କୋଭିଡ-19 ଡାକ୍ତରଖାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ଦେଖି ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ 35ଟି କୋଭିଡ-19 ଡାକ୍ତରଖାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ତାଳଚେର ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ ଏକ କୋଭିଡ-19 ଡାକ୍ତରଖାନା ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି। ସେହିଭଳି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଏହି ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ଆଜି ଏମ୍ସିଏଲ୍, ସମ୍ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ କୋଭିଡ-19 ଡାକ୍ତରଖାନାର ସୁପରିଚାଳନା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟର ଏହି ଅଗ୍ରଣୀ ଡାକ୍ତରଖାନାରେ କରୋନାର ମୁକାବିଲା ପାଇଁ 150ଟି ସାଧାରଣ ଶଯ୍ୟା ପ୍ରସ୍ତୁତ କରାଯିବା ସହ 6ଟି ଆଇସିୟୁ ଶଯ୍ୟା ରହିଛି। ଆଜି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ପ୍ରଫେସର ଡକ୍ଟର ଈଶ୍ୱର ଚନ୍ଦ୍ର ବେହେରା, ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ସେଣ୍ଟ୍ରାଲ ହସ୍ପିଟାଲର ସିଏମ୍ଏସ୍ ଡକ୍ଟର ମନୋଜ ବେହେରା, ଜଗନ୍ନାଥ କ୍ଷେତ୍ରର ଜିଏମ୍ ବ୍ରହ୍ମପୁରକରମଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ, ସମ୍ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ଆଜି ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ଼ ହସ୍ପିଟାଲ ହେଲା, ସେଥିପାଇଁ ଏମ୍ଓୟୁ ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ଏମ୍ସିଏଲ୍ ତରଫରୁ ମଧ୍ୟ ଜିଏମ୍ ଜଗନ୍ନାଥ ଆଜି ଯେଉଁ ଏମ୍ଓୟୁ ସାଇନ୍ କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏ ହସ୍ପିଟାଲଟିକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର ଏମ୍ସିଏଲ୍। ସେଟା ହେଉଛି ଆମର ଏଇଟା 150 ବେଡ଼୍ର ହସ୍ପିଟାଲ। ଏଥିରେ 6ଟି ଆଇସିୟୁ ଅଛି। କେବଳ ଏଇଟା ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ। ଏଥିରେ କେବଳ ଯେଉଁମାନେ ପଜିଟିଭ୍, ଟେଷ୍ଟିଂ ପରେ ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ। ଏଥିପାଇଁ ସମସ୍ତ ସହାୟତା ପ୍ରାୟ ସମ୍ ହସ୍ପିଟାଲ ପ୍ରଦାନ କରିଛନ୍ତି। 6ଟି ଆଇସିୟୁ ସହିତ ମାନେ trained doctor, trained paramedics, nurse ସମସ୍ତେ ଅଛନ୍ତି। ସେମାନେ ପ୍ରୋଭାଇଡ଼ କରିବେ ସମସ୍ତ ଡାକ୍ତର। ଯାହା ଅନ୍ୟ ସର୍ଟେଜ୍ ହୁଏ ଡାକ୍ତର, ଆମେ ସେଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ ମଧ୍ୟ ରେଷ୍ଟ ଅଫ୍ the doctor ଏବଂ ପାରାମେଡ଼ିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏଠି ଯେଉଁ ହସ୍ପିଟାଲ, ଏଥିରେ ଯେଉଁ ଡାକ୍ତର, ପାରାମେଡ଼ିକ୍ସ ମାନେ କାମ କରିବେ, ସେମାନେ 14 ଦିନ କାମ କରିବେ। 14 ଦିନ ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ପୁଣି 14 ଦିନ। ସେମାନଙ୍କର ସାମ୍ପଲ୍ ପୁଣି ଟେଷ୍ଟ ହେବ। ଯଦି ସେମାନେ ନେଗେଟିଭ୍ ହେଲେ, ତେବେ ସେମାନଙ୍କୁ ପୁଣି 14 ଡେଜ୍ ରେଷ୍ଟ ଦେଲା ପରେ ପୁଣି ସେମାନେ କାମ କରିବେ। ସେଇଥିପାଇଁ ଏଠି ବହୁତ ସଂଖ୍ୟକ ଡକ୍ଟର ଏବଂ ପାରାମେଡ଼ିକ୍ସଙ୍କର ଆବଶ୍ୟକତା ଅଛି। ସେମାନଙ୍କ ରହିବା ପାଇଁ ମଧ୍ୟ ଆମେ ଯେଉଁ ତାଳଚେର ମେଡ଼ିକାଲ କଲେଜରେ ଯେଉଁ ହେଇଛି, ସେଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ଆମେ ଆଶା କରୁଛୁ ଯେ ଯଦି ଏଇ ଯେଉଁ ହସ୍ପିଟାଲଟି ହେଇଛି, ଏଇଟା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ, ଏଇଟା ଲୋକମାନଙ୍କର ସହାୟତାରେ ନିଶ୍ଚିତ ଲାଗିବ। ଏଇଟା ଆମ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁମାନେ ପଜିଟିଭ୍ ପେସେଣ୍ଟ ହେବେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ ସହଯୋଗ କରିବ। ଆଜି ମଧ୍ୟ ଭିଡ଼ିଓ କନଫରେନ୍ସ ଭାବରେ ଏଇଟା ଇନାଗୁରେସନ୍ ହେବ ଆଜି 11:45ରେ। ଏଥିରେ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଆଉ ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ରହିବେ, ମାନ୍ୟବର କୋଇଲା ମନ୍ତ୍ରୀ ରହିବେ, ତାପରେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମଧ୍ୟ ଉପସ୍ଥିତ ରହିବେ। ଏବଂ 11:45ରେ ଏଇଟା ଆନୁଷ୍ଠାନିକ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇଟା ଇନାଗୁରେସନ୍ ହେବ।
ସାର୍, ଆଜି କୋହଳ ହେବ କି ଯେଉଁ ଲକଡାଉନ୍ ଅନୁଗୁଳ ଜିଲ୍ଲା ପାଇଁ କିଛି କୋହଳ ହେବ କି?
ଲକଡାଉନ୍ କୋହଳ ମାତ୍ର କେତୋଟି ସେକ୍ଟରରେ କରାହେଇଛି। ମୁଖ୍ୟତଃ କୃଷି ଆଉ ପଶୁପାଳନ, ଏଇଥିରେ କୋହଳ କରାହେବ। ଆଉ ଏନ୍ଆର୍ଜିଏସ୍ର କାମ ଏବଂ ଯେଉଁ ରୋଡ଼ ୱାର୍କ, ଏସବୁ କାର୍ଯ୍ୟ ଚାଲୁ ରହିବ। କେବଳ ରିଲାକ୍ସେସନ୍ ଏତିକି ଭିତରେ ସୀମିତ ରହିବ।
ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଏମ୍ସିଏଲ୍ ଗୋଟେ ଚୁକ୍ତିନାମା ସାଇନ୍ କଲୁ ଯେ ଏଠି ଗୋଟେ 150 ବେଡ଼୍ ବିଶିଷ୍ଟ କୋଭିଡ଼ ହସ୍ପିଟାଲ ହେବ ଆଉ 10ଟା ଆଇସିୟୁ ରହିବ। ଆପଣମାନେ ଜାଣିଥିବେ, ସମ୍ ହସ୍ପିଟାଲ ଗୋଟେ ବଡ଼ କୋଭିଡ଼ ହସ୍ପିଟାଲ କରିଛି, ଯେଉଁଟା 6 ତାରିଖରେ ଭିଡ଼ିଓ କନଫରେନ୍ସ ଇନାଗୁରେଟ୍ ହେଇଥିଲା। ସେଠି ଆମେ 525 ବେଡ଼୍ ବିଶିଷ୍ଟ ଗୋଟେ ହସ୍ପିଟାଲ କରିଛୁ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ଆଉ ଭାରତବର୍ଷରେ ସେକେଣ୍ଡ ଲାର୍ଜେଷ୍ଟ କୋଭିଡ଼ ହସ୍ପିଟାଲ। ଆମେ ସେଟା ସେଥିରେ ମଧ୍ୟ ଏମ୍ସିଏଲ୍କୁ ମୁଁ ଧନ୍ୟବାଦ କରିବି, ତାଙ୍କ ସିଏମ୍ଡି, ତାଙ୍କ ଜେନେରାଲ ମ୍ୟାନେଜର, ତାଙ୍କର ଏଜିଏମ୍, ସମସ୍ତେ ଧନ୍ୟବାଦ କରିବି। ସେଟା।
ମଧ୍ୟ MCL ଭିତରେ ମଧ୍ୟ ସ୍ୱାକ୍ଷର କରିଛୁ। ଆମେ 12 ତାରିଖରେ ଗୋଟେ କେନ୍ଦ୍ରାପଡ଼ାରେ ମଧ୍ୟ 110 ବିଶିଷ୍ଟ ବେଡ଼୍ ବିଶିଷ୍ଟ ଗୋଟେ କରିଛୁ, 10ଟା ICU bed ଅଛି। ଆମେ ଏଇଥିରେ ସମସ୍ତଙ୍କୁ ଧନ୍ୟବାଦ କରିବୁ ଯେ ଆପଣମାନେ ବହୁ ମାତ୍ରାରେ କୋଅପରେଟ୍ କରୁଛନ୍ତି। ଏଇ ଯେଉଁ ହସ୍ପିଟାଲଟି ଏଠି ହେବ ତାଳଚେରରେ, ସେଇଟା ଏଇ ଏରିଆର ଏଇଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସବୁ କେୟାର ପ୍ରୋଭାଇଡ଼ କରିବ। ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ ଆଉ ସେଗୁଡ଼ାକ ସବୁ ଫ୍ରିରେ ହେବ। ସେଥିରେ ଆମର ଯାହା ଖର୍ଚ୍ଚ ଆସିବ ସେଥିରେ MCL ଦେବ। ତେଣୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ରୋଗୀକି କିଛି ପଇସା ଦେବାକୁ ପଡ଼ିବନି। ଯେମିତି ସାର୍ ଆମ DM sir କହିଲେ ଯେ ସେଠି 15 ଦିନ କାମ କରିବେ, 15 ଦିନ କ୍ୱାରେଣ୍ଟାଇନ୍ ରହିବେ। ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମର ପଜିଟିଭ୍ ନେଗେଟିଭ୍ ଦେଖାଯିବ। ଯେଉଁମାନେ ପଜିଟିଭ୍ ଥିବେ ତାଙ୍କ ଘରକୁ ଯିବାକୁ ଦେବାନି। ତେଣୁ ଏଠି ଆମର ଯେଉଁ କରୋନା ୱାରିୟର ଫ୍ରଣ୍ଟ ଲାଇନ୍, ସେମାନଙ୍କୁ ଧନ୍ୟବାଦ କରିବା ଦରକାର, କାରଣ ଆମର ଯେତିକି ତାଙ୍କୁ ଗୋଟେ ଦେବା କଥା, ପ୍ରୋତ୍ସାହନ କରିବା କଥା, ସେଇଟା ହେଇପାରୁନି। କାରଣ ବର୍ତ୍ତମାନ ଯେଉଁ ଦେଖାହେଉଛି ସମାଜରେ ଗୋଟେ ଡିପ୍ରେସନ୍ ଆସୁଛି, ରୋଗୀ ଘରେ ସବୁ ଡିପ୍ରେସନ୍, ଯେଉଁମାନେ କାମ କରିପାରୁନି ତାଙ୍କର ଡିପ୍ରେସନ୍, ଯେଉଁମାନେ ମଧ୍ୟମ ବର୍ଗର ଲୋକ ତାଙ୍କର ନୌକରି ପଳେଇବା, ତାଙ୍କର ବ୍ୟବସାୟ ବନ୍ଦ ହେବାର ଗୋଟେ ଡିପ୍ରେସନ୍। ତା ଛଡ଼ା ସବୁଥିରୁ ବଡ଼ ଡିପ୍ରେସନ୍ ହେଉଛି ଯେଉଁମାନେ କରୋନା କେୟାରରେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍। ତେଣୁ ଆମେ ସମସ୍ତ ସମାଜରେ ସେମାନଙ୍କୁ ପ୍ରୋତ୍ସାହନ କରିବା, କାରଣ ଏଇଟା ଗୋଟେ ୱାର୍ଲଡ ୱାର୍ ଭଳିଆ ଗୋଟେ ୱାର୍ ଚାଲିଛି ପୁରା ପୃଥିବୀରେ। ଏଠି ଯୁଦ୍ଧ ହେଉଛି corona virus versus entire world. ତେଣୁ ଆପଣମାନେ ଏଥିରେ କୋଅପରେଟ୍ କରିବେ ଆଉ ମିଡ଼ିଆରେ ସବୁବେଳେ କରୋନା ୱାରିୟରଙ୍କର ଫ୍ରଣ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ କରିବେ। କାରଣ ବେଳେବେଳେ ଲୋକ ହତୋତ୍ସାହ ହେଇଯାଆନ୍ତି। ଯେତେବେଳେ ଗୋଟେ ଲୋକ ଘର ଛାଡ଼ିକରି ମାସେ ରହିବ, ସେତେବେଳେ ତାକୁ ଡିପ୍ରେସନ୍ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇଆ କହିବାକୁ, ଡିପ୍ରେସନ୍ ହୁଅନ୍ତୁନି, ନିଜର ସୁରକ୍ଷା ଦେଖନ୍ତୁ, ନିଜର କେମିତି ଆମେ ନିଜକୁ କରୋନା ଭାଇରସରୁ ବଞ୍ଚେଇ ପାରିବା, କାରଣ ଡକ୍ଟର ନର୍ସେସ୍ ମାନଙ୍କର।